ମଣ୍ଡଳୀ କାହାକୁ କୁହାଯାଏ? ଯେତେବେଳେ ଇସ୍ରାଏଲ ଲୋକମାନେ ମିଶର ଦେଶରେ ଥିଲେ, ଗୋସନ ପ୍ରଦେଶରେ ବାସ କରୁଥିଲେ, କେତେ ବର୍ଷ ରହିଲେ? 430 ବର୍ଷ। ସେଇ ସମୟ ପର୍ଯ୍ୟନ୍ତ ପ୍ରିୟମାନେ, ସେମାନେ ପ୍ରଭୁଙ୍କ ଲୋକ ବୋଲି ତ ନିଶ୍ଚିତ ଭାବରେ ଗଣାଯାଉଥିଲେ, କିନ୍ତୁ ସେମାନେ କେବେ ମଧ୍ୟ ପ୍ରଭୁଙ୍କର ପ୍ରଜାମଣ୍ଡଳୀ ହେଇନଥିଲେ। ଯେତେବେଳେ ସେମାନେ ମିଶରରୁ ବାହାରିଲେ, ସେତେବେଳେ ସେମାନେ ପ୍ରଜାମଣ୍ଡଳୀ ହେଲେ। ଆମେ ତ ତେଣୁ ମଣ୍ଡଳୀ କହିଲେ ତାହାକୁ ଦର୍ଶାଏ, ବାହାର କରାଯାଇଥିବା ଲୋକ, ବାହାର କରାଯାଇଥିବା ଲୋକ, ଛୁଡ଼ାଏ ଗଏ ଲୋଗ, ହିନ୍ଦୀ ଭାଷାରେ ତାକୁ ଏ ପ୍ରକାର କୁହାଯାଏ। ତେଣୁ ବାହାର କରାଯାଇଥିବା ଲୋକମାନଙ୍କୁ ମଣ୍ଡଳୀ ବୋଲି କୁହାଯାଏ। ତେଣୁ ଆପଣ ଏ ପ୍ରକାର ଲୋକମାନଙ୍କ ସହିତ ସହଭାଗିତା କରିବା ଦରକାର, ଯେଉଁମାନେ କି ବାହାରେ କରାଯାଇଅଛନ୍ତି, ସେଠୁ ବାହାରି ଆସିଅଛନ୍ତି, ସେଇ ମତ ସିଦ୍ଧାନ୍ତରୁ ବାହାରି ଆସିଅଛନ୍ତି, ସେଇ ଅବିଶ୍ୱାସରୁ ବାହାରି ଆସିଅଛନ୍ତି, ସେଇ ମିଥ୍ୟା ଶିକ୍ଷାରୁ ବାହାରି ଆସିଅଛନ୍ତି, ସେଇ ଟ୍ରିନିଟି ଶିକ୍ଷାରୁ ବାହାରି ଆସିଅଛନ୍ତି, ସେଇ ପାରମ୍ପରିକ ଶିକ୍ଷାରୁ ବାହାରି ଆସିଅଛନ୍ତି। ସେମାନଙ୍କ ସହିତ ଆପଣ ସହଭାଗିତା ଯେତେବେଳେ କରିବେ, ଆପଣ ମଧ୍ୟ ସେ ଏକ ଶରୀରରେ ସଂଯୁକ୍ତ ହେଉଛନ୍ତି। ସେ ଏକ ଶରୀର କ'ଣ? ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଣ୍ଡଳୀ ହେଉଛି ସେଇ ଶରୀର, ଆଉ ସେ ଖ୍ରୀଷ୍ଟ ହେଉଛନ୍ତି ମସ୍ତକ। ଆମେନ୍। ପ୍ରେରିତମାନଙ୍କ ସମୟରେ ପ୍ରତିଦିନ ପ୍ରେରିତମାନଙ୍କ ସହିତ ଲୋକ ସଂଯୁକ୍ତ ହେଉଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମରେ ବାପ୍ତିଜିତ ହୋଇ ସେମାନେ ମଣ୍ଡଳୀ ସହିତ ସଂଯୁକ୍ତ ହେଉଥିଲେ, ଏକ ଶରୀର ସହିତ ସେମାନେ ସଂଯୁକ୍ତ ହେଉଥିଲେ। ୟାକୁ କୁହାଯାଏ ମଣ୍ଡଳୀ। ଯଦି ଆମମାନେ ଆଜି ମଧ୍ୟ ସେଇ ଜାଗାରେ ହିଁ ପଡ଼ିକି ରହିଅଛୁ, ଇସ୍ରାଏଲ ଲୋକମାନେ ଯେପରି ମିଶରରେ ହିଁ ପଡ଼ିକି ଥିଲେ, ସେଇ ପ୍ରକାର ଯଦି ଆମେ ସେଠି ହିଁ ପଡ଼ିକି ରହିଅଛୁ, ଆମେ କେବେ ମଧ୍ୟ ପ୍ରଜାମଣ୍ଡଳୀ ବା ଏକ ଶରୀରରେ ସଂଯୁକ୍ତ ହେଇନାହୁଁ। ସେଠୁ ଆମମାନଙ୍କୁ ବାହାରିବାକୁ ପଡ଼ିବ। ଆଜି ଆମେ ଯେଉଁ ଶାସ୍ତ୍ରାଂଶ ପାଠ କରିଅଛୁ, ଯାତ୍ରା ପୁସ୍ତକ ତାର 10 ଅଧ୍ୟାୟ 21 ପଦରୁ 26 ପଦ, ସେଠି କ'ଣ ଆମେ ଦେଖୁଅଛୁ? ଯାହାକି ପ୍ରଭୁ ଯେତେବେଳେ ଫାରୋ ଇସ୍ରାଏଲ ଲୋକମାନଙ୍କୁ ଛାଡୁନାହାନ୍ତି, ଆଉ ନ ଛାଡ଼ିବାରୁ ପ୍ରଭୁ କ'ଣ କରୁଛନ୍ତି? ସେ ଫାରୋଙ୍କର ହୃଦୟ କଠିନ କରୁଛନ୍ତି। ଆଉ ଏ ପ୍ରକାର 10ଟା ମହାମାରୀ ଦ୍ୱାରା ସେ ମିଶରର ଲୋକମାନଙ୍କୁ ହନ୍ତସନ୍ତ କରୁଛନ୍ତି ପ୍ରଭୁ। ଆଉ ତଥାପି ମଧ୍ୟ ଫାରୋ ଛାଡୁନାହାନ୍ତି ବୋଧେ। ଯାହାକି ସଦାପ୍ରଭୁ ମୋଶାଙ୍କୁ କହୁଛନ୍ତି, ତୁମେ ଆକାଶ ଆଡ଼କୁ କଣ କର? ଆଉ ସେ କହୁଛନ୍ତି, ଆଉ ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମେ ଆକାଶ ଆଡ଼େ ହସ୍ତ ବିସ୍ତାର କର, ଆକାଶ ଆଡ଼େ ହସ୍ତ ବିସ୍ତାର କର, ଯାହାଫଳରେ କଣ ହବ? 3 ଦିନ ପର୍ଯ୍ୟନ୍ତ ଅନ୍ଧକାର ହବ, ଲୋକମାନେ କୁଆଡ଼େ ଯାଇପାରିବେ ନାହିଁ, ଲୋକମାନେ ଦରାଣ୍ଡି ଦରାଣ୍ଡି ହେଇକି ରହିବେ। ମାତ୍ର ଏହା ମିଶରରେ ହବ, କିନ୍ତୁ ଇସ୍ରାଏଲ ମଧ୍ୟରେ ଆଲୋକ ରହିବ। ଆମେନ୍, ପ୍ରେଜ ଲର୍ଡ। ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ ଆଲୋକ ରହିବ। ପ୍ରିୟ ଭାଇ ଓ ଭଉଣୀମାନେ, ମିଶରରେ ଅନ୍ଧକାର ରହିବ, ମାତ୍ର ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ ଆଲୋକ ରହିବ। ଏହାର ପ୍ରଭେଦକୁ ଆପଣମାନେ ଦେଖନ୍ତୁ। ଆଜି ମଧ୍ୟ ଠିକ ସେଇ ପ୍ରକାର ମିଶର କାହାକୁ ଦର୍ଶାଏ? ମିଶର ତାହାକୁ ଦର୍ଶାଏ, ଆଜି ପର୍ଯ୍ୟନ୍ତ ଯେଉଁମାନେ ମିଥ୍ୟା ଶିକ୍ଷାରେ ପଡ଼ିକି ଅଛନ୍ତି, ଭ୍ରାନ୍ତ ଶିକ୍ଷାରେ ପଡ଼ିକି ଅଛନ୍ତି, ମତ ସିଦ୍ଧାନ୍ତରେ ପଡ଼ିକି ଅଛନ୍ତି, ବାକ୍ୟ ବିପରୀତ ଶିକ୍ଷାକୁ ଯେଉଁମାନେ ମାନୁଛନ୍ତି, ସେମାନେ ଆଜି ମଧ୍ୟ ମିଶରରେ ଅଛନ୍ତି। ସେମାନଙ୍କ ମଧ୍ୟରେ ଅନ୍ଧକାର ରହିଅଛି। ମାତ୍ର ଯେଉଁମାନେ ପ୍ରଭୁଙ୍କର ସନ୍ତାନମାନେ, ପ୍ରଭୁଙ୍କ ଔରସରୁ ଜାତ ହେଇଛନ୍ତି, ପ୍ରଭୁଙ୍କ ବାକ୍ୟ ଆଧାରିତ ଜୀବନ ବିତଉଛନ୍ତି, ପ୍ରଭୁଙ୍କ ବାକ୍ୟ ଆଧାରିତ କାର୍ଯ୍ୟକଳାପ କରୁଛନ୍ତି, ସେମାନଙ୍କ ମଧ୍ୟରେ ଆଲୋକ ଅଛି। ଆଲୋକ କଣ? ପ୍ରଭୁଙ୍କର ବାକ୍ୟ। ହାଲେଲୁୟା। ଗୀତ ସଂହିତା ବୋଧେ 119 ତାର 115 ପଦରେ ଲେଖାଯାଏ, ସଦାପ୍ରଭୁଙ୍କ ବାକ୍ୟ, ତୁମ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଅଟେ। ଏକଥା ଭକ୍ତ ଦାଉଦ ଉଲ୍ଲେଖ କରୁଛନ୍ତି। ପରମେଶ୍ୱରଙ୍କ ବାକ୍ୟ ଆଲୋକ ଅଟେ। ତ ସେମାନଙ୍କ ମଧ୍ୟରେ ଅନ୍ଧକାର ରହିଲା, ଏମାନଙ୍କ ମଧ୍ୟରେ ଆଲୁଅ ବାସ କଲା। ହାଲେଲୁୟା। ତେଣୁ ଏ ପ୍ରକାର ଯେତେବେଳେ ହେଲା, ଫାରୋ କହୁଛନ୍ତି, ନାଇଁ ନାଇଁ, ତୁମେ ଯାଅ, ତୁମର ପିଲାମାନଙ୍କୁ ମଧ୍ୟ ନେଇଯାଅ, ତୁମର ପଶୁଜନ୍ତୁ ଗାଈ ଗୋରୁ ରହିଥାନ୍ତୁ। କିନ୍ତୁ ମୋଶା କ'ଣ କହିଲେ? ନାଇଁ, ସେ ପ୍ରକାର ହବ ନାହିଁ। ଆମେ ସମ୍ପୂର୍ଣ୍ଣ ରୂପେ ଚାଲିଯିବୁ। ଆମ ପଶୁ ଜନ୍ତୁ ଇତ୍ୟାଦି ଇତ୍ୟାଦି ଆମେ ସମ୍ପୂର୍ଣ୍ଣ ନେଇକି ଚାଲିଯିବୁ। କାହିଁକି ଚାଲିଯିବୁ? ଆମେ ସେଇଠି ପ୍ରଭୁ ଯୋଉଠି ଆମମାନଙ୍କୁ ଯାଇକିରି ସେବା କରିବା ପାଇଁ କହୁଛନ୍ତି, ଆମେ ସେଇଠିକି ଗଲେ ସଦାପ୍ରଭୁ ଆମମାନଙ୍କୁ କେମିତି ତାଙ୍କୁ ସେବା କରାହବ, ତାହା ଆମମାନଙ୍କୁ ସେ ଜଣେଇବେ। ଆମେନ୍। ହୋଇପାରେ ଫାରୋ ସେଠି କହିଥିବେ ନିଶ୍ଚୟ, ମୋର ଏତେ ଜାଗା ପଡ଼ିଅଛି, ମୋର ଏତେ ପଡ଼ିଆ ପଡ଼ିଅଛି, ତୁମେ ଯୋଉଠି ବି ପ୍ରଭୁଙ୍କୁ ସେବା କରିପାର, ସଦାପ୍ରଭୁଙ୍କୁ ସେବା କରିପାର। କିନ୍ତୁ ମୋଶା କ'ଣ କହିଲେ? ନାଇଁ, ଆମେ ଏଇଠି ସେବା କରିପାରିବୁ ନାହିଁ। ପ୍ରଭୁ ଆମମାନଙ୍କୁ କ'ଣ କହୁଛନ୍ତି? ଏଠୁ ବାହାରି ଯାଅ, ଆଉ ମୁଁ ଯେଉଁ ସ୍ଥାନ ଦେଖାଇବି, ତୁମେ ସେଇଠି ସେବା କରିବ, ଆଉ ମୁଁ ଯେମିତି କହିବି ତୁମେ ସେମିତି ସେବା କରିବ। ଆମେନ୍। ପ୍ରିୟମାନେ, ଆମକୁ ଏଇ ମିଶର ରୂପୀ ଜାଗାରୁ ବାହାରିବାକୁ ପଡ଼ିବ। ଆଉ ବାହାର ହେଇଥିବା ଲୋକମାନେ ଯୋଉଠି ସଙ୍ଗତି କରୁଛନ୍ତି, ଫେଲୋସିପ କରୁଛନ୍ତି, ସେଇ ସ୍ଥାନକୁ ଆମମାନଙ୍କୁ ଯିବାକୁ ପଡ଼ିବ। ତାହା ହେଉଛି ପ୍ରଭୁଙ୍କ ମନୋନୀତ ଆରାଧନା ପୀଠ। ହାଲେଲୁୟା। ଆଉ ସେଇଠି ପ୍ରଭୁଙ୍କୁ କେମିତି ସେବା କରାଯିବ, ପ୍ରଭୁ ତାହା ସେଠି କହିବେ। ଆମେନ୍। ଏଠି ସେଠି ପ୍ରଭୁ କହିବେ ନାହିଁ। ପ୍ରଭୁ ଏକ ନିର୍ଦ୍ଦିଷ୍ଟ ଜାଗାରେ କହିବେ। ହାଲେଲୁୟା। ତେଣୁ ଆମମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ ପ୍ରିୟମାନେ। ଆପଣମାନେ ଭାବୁଥିବେ, ହଁ, ଆମମାନେ କ'ଣ ଭୁଲ କରୁଛୁ, କ'ଣ ଅସୁବିଧା କ'ଣ କରୁଛୁ ଆମମାନେ? ଆମେ ତ ଚର୍ଚ୍ଚ ଯାଉଛୁ ନା, ଆମେ ବାଇବେଲ ଅଧ୍ୟୟନ କରୁଛୁ, ଆମେ ପ୍ରାର୍ଥନା କରୁଛୁ, ଆମେ ଭଲ ଗୀତ ଗାନ କରୁଛୁ, ଆମେ ଏମିତି ଦାନ ଦକ୍ଷିଣା ଭଲ ସବୁ ତ କରୁଛୁ। ପ୍ରିୟମାନେ, ଏ ଇସ୍ରାଏଲ ଲୋକମାନେ ଗୋସନ ପ୍ରଦେଶରେ ଥିଲେ, ସେମାନେ ବି ସେମିତି ଏକା କରୁଥିଲେ। ଯେଉଁ ପରମେଶ୍ୱରଙ୍କୁ ଯେମିତି ସେବା କରିବା କଥା, କ'ଣ କରିବା କଥା, ସେମାନେ କରୁଥିଲେ। କିନ୍ତୁ ପ୍ରଭୁ ତାହା ପସନ୍ଦ କଲେ ନାହିଁ। ପ୍ରଭୁ ଗୋଲାମ ହେଇକି ଏମାନେ ରୁହନ୍ତୁ ସବୁଦିନ ପାଇଁ, ତାହା ସେ ପସନ୍ଦ କଲେ ନାହିଁ। ସେଇଠୁ ସେମାନଙ୍କୁ ବାହାର କରିବା ପାଇଁ ପ୍ରଭୁ ଯୋଜନା କଲେ। ଆଉ ପ୍ରଭୁ ସେମାନଙ୍କୁ ସେବା କରିବା ପାଇଁ ସ୍ଥାନ ଦେଖେଇବେ, ଆଉ ସେଇ ସ୍ଥାନରେ ସେମାନେ ପ୍ରଭୁଙ୍କର ସେବା କରିବେ। ଆଉ କେମିତି ସେବା କରାଯିବ, ପ୍ରଭୁ ତାହା ଜଣେଇବେ। ଆମେନ୍। ଆଜି ଆମମାନେ ମଧ୍ୟ ଆଜି ଆମମାନେ ଯୋଉ ଅବହେଳିତ ଜୀବନ ବିତାଉଅଛୁ, ସେଇ ପ୍ରିୟ ଭାଇ ଭଉଣୀମାନଙ୍କୁ ନିବେଦନ ରହିବ, ଆପଣମାନେ ବାହାରି ଆସନ୍ତୁ, ଆପଣମାନେ ଫେରି ଆସନ୍ତୁ, ପ୍ରଭୁଙ୍କ ନିକଟକୁ ଫେରି ଆସନ୍ତୁ, ମୁଖ୍ୟ ସ୍ରୋତ ନିକଟକୁ ଫେରି ଆସନ୍ତୁ, ସେଇ ପ୍ରଭୁଙ୍କ ମନୋନୀତ ଆରାଧନା ପୀଠକୁ ଫେରି ଆସନ୍ତୁ। ଆଉ ବାହାର କରାଯାଇଥିବା ଲୋକମାନେ ଯୋଉଠି ଫେଲୋସିପ କରୁଛନ୍ତି, ସେଇଠି ଆସି ଆପଣମାନେ ଫେଲୋସିପ କରନ୍ତୁ। ପ୍ରିୟମାନେ, ଆପଣମାନଙ୍କର ଜୀବନ ଧନ୍ୟ ହବ। ଆପଣମାନେ ମଧ୍ୟ ଇସ୍ରାଏଲ ଲୋକମାନଙ୍କ ପରି ଆଶୀର୍ବାଦ ପାଇବେ। ହାଲେଲୁୟା। ପ୍ରିୟମାନେ, ଏ ଇସ୍ରାଏଲ ଲୋକମାନଙ୍କର ଆଉ ଗୋଟେ ମଧ୍ୟ ଚରିତ୍ର ଆମେ ଦେଖିବାକୁ ପାଉଅଛୁ। ଆଉ ସେମାନେ ମିଶ୍ରିତ ଜନତା ବାହାରିଲେ, ମିଶ୍ରିତ ଜନତା ବାହାରିଲେ। ଆଉ ସେ ମିଶ୍ରିତ ଜନତା ବାହାରି ସେମାନେ ପ୍ରଭୁଙ୍କର, ସଦାପ୍ରଭୁଙ୍କର ମହା ଆଶ୍ଚର୍ଯ୍ୟ କର୍ମ ସେମାନେ ଦେଖିଲେ। ସୁଫସାଗର ପ୍ରଭୁ ପାର କରାଇଲେ। ଦିବସରେ ମେଘସ୍ତମ୍ଭ, ରାତ୍ରିରେ ଅଗ୍ନିସ୍ତମ୍ଭ, ଏହା ମଧ୍ୟ ସେମାନେ ଦେଖିଲେ। ମରୁପ୍ରାନ୍ତରରେ ପଥରରେ ପାଣି ବାହାରିବାଟା ମଧ୍ୟ ସେମାନେ ପିଇଲେ। ଆଉ ଦୂତମାନଙ୍କର ଖାଦ୍ୟ ମାନ୍ନା, ତାହା ମଧ୍ୟ ପ୍ରଭୁ ସେମାନଙ୍କ ପାଇଁ ବୃଷ୍ଟି କଲେ, ତାହା ବି ସେମାନେ ଭୋଜନ କଲେ। ଏତକ କରିବା ସତ୍ତ୍ୱେ ମଧ୍ୟ ସେମାନେ ପ୍ରଭୁଙ୍କୁ ବଚସା କରିବାକୁ ଲାଗିଲେ। ପ୍ରିୟମାନେ, ଏତକ ଦେଖିଲା ପରେ ମଧ୍ୟ ସେମାନେ ଏକ ସୁନାର ବାଛୁରୀ ତିଆରି କରିକି ସେଇ ବାଛୁରୀକୁ ସେବା କରିବାକୁ ଲାଗିଲେ। ଆଉ ସେମାନେ କହିଲେ, ଏହି ବାଛୁରୀ ଆମମାନଙ୍କୁ ସୁଫସାଗର ପାର କରେଇଅଛି। ଏବେ ଏହି ବାଛୁରୀ ଆମମାନଙ୍କୁ ସୁଫସାଗର ପାର କରେଇଅଛି, ଏ କଥା ବି ସେମାନେ କହୁଛନ୍ତି। ସତରେ କଣ ସେଇ ସୁନାର ବାଛୁରୀ, ସେଇ ମୂର୍ତ୍ତି ଏମାନଙ୍କୁ ପାର କରେଇଥିଲା? ପ୍ରିୟମାନେ, ହଠାତ୍ ଏମାନେ ଭୁଲିଗଲେ। ଆଉ ମୋଶା ଯେତେବେଳେ ସେ ଦଶ ଆଜ୍ଞା ପାଇବା ପାଇଁ ପାହାଡ଼କୁ ଯାଇଅଛନ୍ତି, ସେଇ ସମୟରେ ହାରଣ ତାଙ୍କର ଭାଇ ଅଛନ୍ତି ଫିଲ୍ଡରେ। ଆଉ ଲୋକମାନେ ହାରଣଙ୍କୁ ଏ ପ୍ରକାର ହଇରାଣ ହରକତ କଲେ। ଆଉ ସେମାନେ ଗୋଟେ ସୁନାର ବାଛୁରୀ ତିଆରି କରି ସୁନାର ବାଛୁରୀ ଚତୁଃପାର୍ଶ୍ୱରେ ସେମାନେ ନୃତ୍ୟ କରୁଛନ୍ତି। ବାକ୍ୟରେ ଲେଖାଯାଏ ଯେ ସେମାନେ ଉଲଗ୍ନ ହେଇକି ସେଠି ନାଚ ଗୀତ କଲେ।
ଏତେ ବଡ଼ ମହାଭୟଙ୍କର ପରମେଶ୍ୱରଙ୍କର ମହିମାକୁ ହଠାତ୍ ସେମାନେ ଭୁଲିଗଲେ ଆଉ ସେମାନେ ସେଇ ମୂର୍ତ୍ତି ଚତୁଃପାର୍ଶ୍ୱରେ ନୃତ୍ୟ କରୁଛନ୍ତି। ଆଜି ମଧ୍ୟ ପ୍ରିୟ ଭାଇ ଓ ଭଉଣୀମାନେ, କିଛି ଲୋକ ତ ଏମିତି ଅଛନ୍ତି, ପ୍ରଭୁଙ୍କର ମହିମା ସେମାନେ ଭୁଲି ଯାଆନ୍ତି, ପ୍ରଭୁଙ୍କର ଅନୁଗ୍ରହକୁ ସେମାନେ ଭୁଲି ଯାଆନ୍ତି, ପ୍ରଭୁଙ୍କର ଦୟା କରୁଣାକୁ ସେମାନେ ଭୁଲି ଯାଆନ୍ତି ଆଉ ସେମାନେ ନିଜ ଇଚ୍ଛା ମୁତାବକ ଜୀବନ ଯାପନ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ପ୍ରିୟମାନେ, ଏହା ଜମା ଭଲ ହେବ ନାହିଁ। ପ୍ରଭୁ ସେମାନଙ୍କୁ ଛାଡ଼ିଲେ ନାହିଁ। ପ୍ରଭୁ ସେମାନଙ୍କୁ ନିଶ୍ଚିନ୍ତ ଭାବରେ ତାଙ୍କର ପରିଣାମ ଭୋଗିବାକୁ ନିଶ୍ଚିନ୍ତ ଭାବରେ ଦେଲେ। ତ ପ୍ରିୟମାନେ, ଆଜି ମଧ୍ୟ ଆମେ ସେଇ ପ୍ରକାର ଯଦି କରିବା, ଆଜି ମଧ୍ୟ ଆମେ ଯଦି ଆମ ନିଜ ଇଚ୍ଛା ମୁତାବକ କାର୍ଯ୍ୟ କରିବା, ପ୍ରଭୁ ଛାଡ଼ିବେ ନାହିଁ। ଆମମାନଙ୍କୁ ମଧ୍ୟ ସେ ପରିଣାମ ଭୋଗିବାକୁ ପଡ଼ିବ। ତେଣୁ ଧ୍ୟାନ ରଖନ୍ତୁ, ପ୍ରଭୁ ଛାଡ଼ନ୍ତି ନାହିଁ। ଡେରିରେ ହେଲେ ମଧ୍ୟ ସେ ତାର ବଦଲା ନିଅନ୍ତି। ପ୍ରିୟମାନେ, ତେଣୁ ପରମେଶ୍ୱରଙ୍କ ସହିତ ଖେଳବାଡ଼ କରିବା ସହଜ ବିଷୟ ନୁହେଁ। ଆସନ୍ତୁ ଆମମାନେ ଯତ୍ନବାନ ହେବା, ଆମମାନେ ପ୍ରଭୁଙ୍କୁ ପ୍ରଭୁଙ୍କ ପରି ସେବାରାଧନା କରିବା, ତାଙ୍କୁ ଭୟ କରିବା, ଭକ୍ତି କରିବା, କାରଣ ଆମେ ତାହାଙ୍କର ସନ୍ତାନ ସନ୍ତତି ମାନେ ଅଟୁ। ତେଣୁ ମୁଁ ଆଶା ରଖିବି, ପ୍ରଭୁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ଜୀବନରେ କାର୍ଯ୍ୟ କରିବେ, ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବେ ଆଉ ଆପଣ ପ୍ରଭୁଙ୍କ ରାଜ୍ୟ ନିମନ୍ତେ ପ୍ରସ୍ତୁତ ହେବେ। କିମ୍ବା ଆଜି ମଧ୍ୟ ଯଦି ଆପଣ ଅବହେଳିତ ଜୀବନ ବିତାଉଛନ୍ତି କିମ୍ବା କୋଉଠି ନା କୋଉଠି ଝୁଣ୍ଟି ପଡ଼ିଛନ୍ତି, ଆପଣ ଅନୁତାପ କରିବେ ଆଉ ସେଥିରୁ ବାହାରି ଆସି ଆପଣ ସଠିକ ଭାବରେ ପ୍ରଭୁଙ୍କର ସେବାରାଧନା କରିବେ। ଛୋଟ ବାକ୍ୟରେ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।